Okay, hello students, welcome to Truth Study. ଆମର ଏଇ ଚ୍ୟାନେଲରେ ଅଷ୍ଟମ, ନବମ, ଦଶମ କ୍ଲାସ୍ର ଗଣିତଟାକୁ ଦେଖିବୁ। ପୁରା ବେସିକ୍ରୁ ନେଇକି ଆମେ ପୁରା ହାଇ ଲେବୁଲ୍ ପର୍ଯ୍ୟନ୍ତ ଯିବୁ। ଫାର୍ଷ୍ଟ ଦେଖିବୁ କନସେପ୍ଟ, କନସେପ୍ଟ ପରେ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ ପରେ ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ସବୁ କରେଇବୁ। ପୁରା ଟେକ୍ନିକ୍ ଗୋଟେ ଗୋଟେ ସବୁ କିଛି କରେଇବୁ। ତେଣୁ ଏ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ୟାକୁ ମଧ୍ୟ ବହୁତ ସେୟାର କରନ୍ତୁ। କେବଳ କ୍ଲାସ୍ 8, 9, 10 ପିଲା ଯେଉଁମାନେ ସବୁ ଅଛନ୍ତି, ବର୍ତ୍ତମାନ ପ୍ରାୟତଃ ପୁଣି କରୋନା ବଢ଼ୁଛି, ତେଣୁ ପିଲା ଯେତେ ସବୁ ଅଛନ୍ତି କ୍ଲାସ୍ 8, 9, 10ର ତୁମର ସବୁ ରିଲେଟିଭ୍ ଫିଲେଟିଭ୍ରେ ତାଙ୍କୁ ସବୁ ସେୟାର କରିଦେଉ। ଆଉ ଆଜି ଦେଖିବା କ୍ଲାସ୍ 8ର ପ୍ରଥମ ବିଷୟଟାକୁ ଦେଖିବା, ସେଟ୍ ବିଷୟଟାକୁ ଦେଖିବା। ତେଣୁ ସେଟ୍ କାହାକୁ କହିବା ନା, ସେଟ୍ ହେଲା ଗୋଟିଏ ପ୍ରକାର ସମଜାତୀୟ ବସ୍ତୁର ସମାହାରକୁ ଆମେ କ'ଣ କହିଦେବା? ସେଟ୍। ଘର ଯେମିତିଆ ବାସନ ସେଟ୍, ବାସନ ସବୁ ରହୁଛି ତା ଭିତରେ, ବାସନ ଛଡ଼ା ତ ଅଲଗା କିଛି ରହିବନି, ଯଦି ହାଣ୍ଡି, କଡ଼େଇ ଏସବୁ ରହିଲା। ବିଶେଷ କରି ଝିଅମାନଙ୍କର ଯେଉଁ ମେକଅପ୍ ସେଟ୍ ଅଛି, ମେକଅପ୍ ସେଟ୍ରେ ରହିଲା ଲିପଷ୍ଟିକ୍ ରହିବ, ତାଙ୍କର ସବୁ ଯେତେ ସବୁ ମେକଅପ୍ ସାମାନ ରହିବ, ସେସବୁ ରହିଲା। ତେଣୁ ସେଟ୍ କ'ଣ ନା ଦଳ, ପୁଞ୍ଜ, ଟିମ୍ ବା ଏସବୁକୁ ଗୋଟେ ପ୍ରକାର ଜିନିଷକୁ ଆମେ ଯଦି ଗୋଟେ ଜାଗାରେ ଗୁଛେଇକି ରଖୁଛେ ସମଜାତୀୟ ଜିନିଷକୁ, ତାହେଲେ ସେଇଟାକୁ କ'ଣ କହିଦେବା? ସେଟ୍ କହିଦେବା। ଉଦାହରଣ ହେଲା, ଧରାଯାଉ ଧରିବା ଓଡ଼ିଶାର ଯେତେ ସବୁ ଜିଲ୍ଲା। ଓଡ଼ିଶାର ଜିଲ୍ଲା କହିଲେ ଆମର ଆସିବ ବାଲେଶ୍ୱର ଆଉ ଭଦ୍ରକ, ତ ଏମିତି ସବୁ ବହୁତ ଗୁଡ଼ା ଜିଲ୍ଲା, 30ଟା ଜିଲ୍ଲା ଅଛି। ସିଏ ମଧ୍ୟ ସେ ସବୁ କ'ଣ ହେଇଯିବ? ଗୋଟେ ସେଟ୍ ଆସିଯିବ। ତାପରେ ଆସିବ, ହଁ ଧରାଯାଉ ଧରିବା ଇଂରାଜୀ ବର୍ଣ୍ଣ ସବୁ କହିବା, ଧରାଯାଉ ଏ, ବି, ସି, ୟାକୁ ଯଦି ଗୋଟେ ଜାଗାରେ ଲେଖିକି ରଖିବା A, B, C, D, E, F, G, H, ଇଏ ମଧ୍ୟ କ'ଣ ହେଇଯିବ? ଗୋଟେ ସେଟ୍ ହେଇଯିବ। ତ ସେଟ୍କୁ ଲେଖିବ କେମିତି ପିଲେ ନା, ସେଟ୍କୁ ଲେଖିବା ପାଇଁ ହେଲେ, ସେଟ୍ ଯେକୌଣସି ଜିନିଷ ଲେଖୁଛନ୍ତି, ସେଟ୍ ଲେଖିବା ପାଇଁ ହେଲେ ତା ଚାରିପାଖରେ କ'ଣ କରିବେ? ଦୁଇ ପାଖରେ କୁଟିଳ ବନ୍ଧନୀ ଦେଇଦେବେ। ଆମେ ଧର ଲେଖିଲେ ଇଂରାଜୀ ବର୍ଣ୍ଣମାଳାର ସେଟ୍ ଏ, ଏ ପରେ ବି, ବି ପରେ ସି, ସି ପରେ ଡି, ଡି ପରେ ଇ, ଇ ପରେ ଏଫ୍, ଏଫ୍ ପରେ ଜି, ଏଚ୍, ଏମିତିଆ ଆମେ ଲେଖିଲେ। ଲେଖି ସାରିକି କ'ଣ କରିବା? ଦୁଇ ପଟେ କୁଟିଳ ବନ୍ଧନୀ ଦେଇଦେବା। ଆଉ କ'ଣ ନା ତା ଭିତରେ ଯେଉଁ ସବୁ ଜିନିଷ ରହିଲା A, B, C, D, E, F, G, H, ଏସବୁ କ'ଣ ନା ଗୋଟେ ଗୋଟେ ଉପାଦାନ। ଏଇଟା ହେଉଛି ଗୋଟେ ଗୋଟେ ଉପାଦାନ। ଆଉ ଦୁଇଟା ଉପାଦାନ ଭିତରେ କ'ଣ କରିବ ନା ମଝିରେ କମା ଚିହ୍ନ ଦେବ। କ'ଣ ଦେବ? କମା ଚିହ୍ନ। ସେହିପରି ମୁଁ କହୁଛି, ଧରାଯାଉ କୁହାହେଉଛି ତୁମକୁ ଇଂରାଜୀର ଯେଉଁ ସ୍ୱରବର୍ଣ୍ଣ ଅଛି ତାର ଗୋଟେ ସେଟ୍ ଲେଖ, ତାହେଲେ ଆମେ କ'ଣ କହିପାରିବା ନା A, E, I, O, U। ତ ଆମେ କ'ଣ କରିବୁ? ଦୁଇ ପାଖରେ କୁଟିଳ ବନ୍ଧନୀ ଦେଇଦେବୁ। ତ ସେଇଭଳିଆ ଗଣନ ସଂଖ୍ୟା ସେଟ୍ କହିଲେ, ଗଣନ ସଂଖ୍ୟା ସେଟ୍ କହିଲେ କେତେ ହେଇଯିବ ନା ଏକ, ଗଣନ ସଂଖ୍ୟା ଜାଣିଛନ୍ତି ସମସ୍ତେ, 2, 3, 4, 5, 6, 7, 8, ଏଇସବୁ। ତ ଏଇ ହେଇଯିବ ଗଣନ ସଂଖ୍ୟାର ସେଟ୍। ଆଉ ଡଟ୍ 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 ଦେଇଦେଉଛି ଆକୁ ଗଣନ ସଂଖ୍ୟା ତ ଅସଂଖ୍ୟ ଅଛି ନା, ତେଣୁ ତାକୁ ତ ସବୁ ଲେଖି ହେବନି, ତେଣୁ ଡଟ୍ ଡଟ୍ ଦେଇଦେଲି। ଦେଇସାରିବା ପରେ ଆମେ କ'ଣ କରିବୁ ନା କୁଟିଳ ବନ୍ଧନୀ ଦେଇଦେଲୁ। କ'ଣ ଦେଇଦେବୁ? କୁଟିଳ ବନ୍ଧନୀ। ଯଦି ଆମେ କହୁଛୁ, କୁହାଯାଉଛି ସପ୍ତାହର ଦିନ, ସପ୍ତାହର ଦିନମାନଙ୍କର ସେଟ୍ ଲେଖ, ସପ୍ତାହର ଦିନ ଗୁଡ଼ାକର, ତାହେଲେ କ'ଣ ଲେଖିବା? ସୋମବାର କମା ଦେଇଦେଲେ, ମଙ୍ଗଳବାର କମା ଦେଇଦେଲେ, ବୁଧ, ତାପରେ ଗୁରୁ, ଶୁକ୍ର, ଶନି, ଏଇସବୁ ଦୁଇ ପାଖେ କ'ଣ କରିବା ଆମେ? କୁଟିଳ ବନ୍ଧନୀ ଦେଇଦେଲେ। ତେଣୁ ଏଇସବୁ ଜାଣିଗଲେ ଆମେ ସେଟ୍। ବର୍ତ୍ତମାନ ସେଟ୍ ବି ପୁଣି ଦୁଇ ପ୍ରକାର ଅଛି, ଗୋଟେ ହେଲା ସସୀମ, ଗୋଟେ ହେଲା ଅସୀମ। ସସୀମ ସେଟ୍ କ'ଣ ନା ସସୀମ ସେଟ୍ ହେଲା ଯେଉଁଟା ସୀମା ଅଛି। ଧରାଯାଉ ଆମେ କହୁଛନ୍ତି ଇଂରାଜୀ ବର୍ଣ୍ଣମାଳାର ସେଟ୍। କ'ଣ କହୁଛନ୍ତି? ଧରାଯାଉ ଇଂରାଜୀ ବର୍ଣ୍ଣମାଳାର ସେଟ୍ A, B, C, D, E, F, G, H, I, ୟାର କ'ଣ ଲାଷ୍ଟ ଏଣ୍ଡିଂ କେଉଁଠି ହେଉଛି? ଜେଡ଼୍ ପାଖରେ ହେବ। ତେଣୁ ୟାର ଗୋଟେ ସୀମା ଅଛି, ଜେଡ଼୍ ପର୍ଯ୍ୟନ୍ତ ଇଏ ସରିଯିବ। କିନ୍ତୁ ସପୋଜ ଆମେ ସେଇ ଜାଗାରେ କହୁଛେ ଗଣନ ସଂଖ୍ୟା, ଗଣନ ସଂଖ୍ୟା କ୍ଷେତ୍ରରେ କ'ଣ ହେଉଛି? ଗଣନ ସଂଖ୍ୟା ସେଟ୍ ଯଦି ଆମେ କହୁଛନ୍ତି ତାହେଲେ 1, 2, 3, 4, 5, 6, 7, 8, 9, 10, ଏମିତିକା 100, 200, 300, 400 ଏମିତିକା ବଢ଼ି ବଢ଼ି ଚାଲିବ। ଅର୍ଥାତ୍ ଆମେ କ'ଣ ଜାଣିଲୁ ନା ଗଣନ ସଂଖ୍ୟାର କୌଣସି ସୀମା ନାହିଁ, ନୁହଁ କି? ତେଣୁ ଯେଉଁ ସେଟ୍ର କୌଣସି ସୀମା ନିର୍ଦ୍ଧାରିତ ନାହିଁ ସେଟା କ'ଣ ହେଇଯିବ? ଅସୀମ ସେଟ୍। ଅର୍ଥାତ୍ ଗଣନ ସଂଖ୍ୟା ତାର ଉଦାହରଣ ନେଇପାରିବା। ଆଉ ଯାହାର ଧରାଯାଉ ସୀମା ଅଛି, ଅର୍ଥାତ୍ A, B, C, D, E, F, G, H, I something, ଏଇଟା ହେଉଛି ଲାଷ୍ଟକୁ ଆସିବ କ'ଣ? ଜେଡ଼୍ ଆସିବ। ଆମେ ଜାଣିଛନ୍ତି ନା ଇଂରାଜୀ ବର୍ଣ୍ଣମାଳାର ଲାଷ୍ଟ କେଉଁଠି? ଜେଡ଼୍ ପାଖରେ। ଏଠୁ ଆରମ୍ଭ ହୋଇକି ଜେଡ଼୍ ପାଖରେ ସରୁଛି। ତେଣୁ ହେଇଯିବ କ'ଣ? ସସୀମ ସେଟ୍। ତେଣୁ ସେଟ୍ ତାହେଲେ ଆମେ ଜାଣିଲେ ଦୁଇ ପ୍ରକାର ରହିବ, ଗୋଟେ ସସୀମ ସେଟ୍ ଆଉ ଗୋଟେ ହେଇଯିବ ଅସୀମ ସେଟ୍। ସସୀମ ସେଟ୍ ଆଉ ଗୋଟେ ଆସିଯିବ ଅସୀମ ସେଟ୍। ତାପରେ ଦେଖିବା ସେଟ୍କୁ ଆମେ କେମିତି ଲେଖୁଛନ୍ତି? ଆମେ ଯେଗୁଡ଼ା ସବୁ ଲେଖିଛନ୍ତି, ଏ ସବୁ ତାଲିକା ପଦ୍ଧତି ହେଲା କି? ସେଟ୍ ଲେଖିବାର ପୁଣି ଦୁଇ ପ୍ରକାର ପଦ୍ଧତି ଅଛି। କ'ଣ ଦୁଇଟା ପଦ୍ଧତି ନା, ଗୋଟେ ହେଲା ସୂତ୍ର ପଦ୍ଧତି, ଆଉ ଗୋଟେ ହେଲା ତାଲିକା ପଦ୍ଧତି। ସୂତ୍ର ପଦ୍ଧତିରେ କେମିତି ଲେଖାଯିବ ନା, ସୂତ୍ର ପଦ୍ଧତିରେ ଆମେ ସାଧାରଣତଃ ସପୋଜ ଏଇ A E I O U ସେଟ୍ଟାକୁ ଆମେ ଲେଖୁଛନ୍ତି, ଧରାଯାଉ ଲେଖିବା, କେମିତି ଲେଖିବା ଦେଖ। ତ ଲେଖିପାରିବା ଏକ୍ସ ହେଉଛି, ଏକ୍ସ ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଏକ୍ସ ହେଉଛି, ଏକ୍ସ ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ତ ଏଇଟା କ'ଣ ହେଇଯିବ ନା ସୂତ୍ର ପଦ୍ଧତି। ଏକ୍ସଟା କ'ଣ ନା ଆମେ ବାହାର କରିବା କ'ଣ ନା ଏକ୍ସର ଭ୍ୟାଲୁଟା ବାହାର କରିବା। ଏକ୍ସଟା କ'ଣ ନା ଏକ୍ସ ହେଉଛି ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। କ'ଣ? ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଯଦି ୟାକୁ ତାଲିକା ପଦ୍ଧତିରେ ଲେଖିବା, ତାଲିକା ପଦ୍ଧତିରେ ଲେଖିଲେ କେମିତି ଲେଖିପାରିବା? ଗୋଟି ଗୋଟି କରି ଲେଖିବା ସବୁଗୁଡ଼ାକ, ଯାହା କହିଛି ସେ ପୁରା କଣ୍ଡିସନଟାକୁ ଆମେ ଲେଖିବା, A E I O U। ତ ଲେଖିଦେଲେ ଆମେ କ'ଣ ନା ଏକ୍ସ ହେଉଛି, ଏକ୍ସ ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ତାହେଲେ ଏଇଟା କ'ଣ ହେଇଯିବ ନା ସୂତ୍ର ପଦ୍ଧତି। ଏଇଟା ହେଇଗଲା ସୂତ୍ର ପଦ୍ଧତି, ଏଇଟା ହେଇଯିବ ତାଲିକା ପଦ୍ଧତି। କ'ଣ ନା A E I O U। ତ ସେଇପରି ଗଣନ ସଂଖ୍ୟାକୁ ମଧ୍ୟ ଲେଖିପାରିବା ଆମେ। ଗଣନ ସଂଖ୍ୟାକୁ କେମିତି ଲେଖିବା ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତି? ତ ଲେଖିପାରିବା ଆମେ ଯେ ଏକ୍ସ ହେଉଛି, ଏକ୍ସ ଏକ ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍। ତ ଏଇଟା ହେଇଗଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତିରେ ଲେଖିଲେ କେମିତି ଲେଖିବା ନା 1, 2, 3, 4, 5, 6, ତ ଏମିତିଆ ଲେଖିପାରିବା। ଯଦି ଏଇଠି କହିଦେଉଛି ଏକ୍ସ ହେଉଛି, ଏକ୍ସ ଏକ ଗଣନ ସଂଖ୍ୟାର ସେଟ୍, ଆଉ ଏକ୍ସଟା ହେଉଛି 1 ପାଖରୁ ନେଇକି, ଏକ୍ସଟା ହେଲା 1 ପାଖରୁ ନେଇକି 5 ପର୍ଯ୍ୟନ୍ତ, 1 ପାଖରୁ ନେଇକି 5 ପର୍ଯ୍ୟନ୍ତ। ତାହେଲେ ଏଠି କେମିତିଆ ଲେଖିବା ନା କେବଳ 1, 2, 3, 4, 5କୁ ଲେଖିକି ଆମେ ସେଟ୍ କରିଦେଲେ। ଏଠି କ'ଣ କହୁଛି ନା 1 ପାଖରୁ ନେଇକି 5 ପର୍ଯ୍ୟନ୍ତ। ତ ସୂତ୍ର ପଦ୍ଧତିରେ କ'ଣ କହିଲା? ସପୋଜ ଆମକୁ କହିଲା ଏକ୍ସ ହେଉଛି, ଏକ୍ସ ଏକ ଗଣନ ସଂଖ୍ୟାର ସେଟ୍, ଆଉ ଏକ୍ସଟା କେତେ ପର୍ଯ୍ୟନ୍ତ ନା 1 ପାଖରୁ ନେଇକି 5 ପର୍ଯ୍ୟନ୍ତ। ତେଣୁ ଆମେ ତାକୁ ତାଲିକା ପଦ୍ଧତିରେ କେମିତି ଲେଖିବା ନା 1, 2, 3, 4, 5 ଲେଖିଦେଲେ ହେଲା ଆଜ୍ଞା। ତାପରେ ନେକ୍ସଟ ଦେଖିବା ସେଟ୍ ପ୍ରକ୍ରିୟା ଆଉ ସେଟ୍ର କେତେଟା ଚିହ୍ନ ଗୁଡ଼ାକ ଦେଖିବା, ଟିକେ ଟିକେ ହାଲକା ହାଲକା ଦେଖିଦେବା। ତାପରେ ଆମେ ଏକ୍ଜାମ୍ପଲ୍ ସବୁ କରିବା। ଏକ୍ଜାମ୍ପଲ୍ ପରେ ଆମେ କ'ଣ କରିବୁ ନା କ୍ୱେଶ୍ଚନ୍ ଆନ୍ସର୍ ସବୁ ଗୋଟେ ଗୋଟେ କରିବୁ। ଆଉ ଯଦି କିଛି ଡାଉଟ୍ ରୁହେ, କିଛି ଯଦି ଡାଉଟ୍ ଥାଏ, କିଛି ଯଦି ବୁଝାରେ ଯଦି ଅଡ଼ୁଆ ଥାଏ, ତାହେଲେ କ'ଣ କରିବ ନା କମେଣ୍ଟରେ ଆମକୁ ଜଣାଇ ପାରିବ, ଆମେ ତାର ରିପ୍ଲାଏ ଦେଇଦେବୁ। ନହେଲେ ତାର ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ଗୋଟେ ରବିବାରକୁ ରବିବାର ଆମେ କରିବୁ। ହଉ, ବର୍ତ୍ତମାନ ଦେଖିବା ସେଟ୍ର କେତେ ଗୁଡ଼ା ଚିହ୍ନ। ଦେଖ, ଫାର୍ଷ୍ଟ ଆସିବ କ'ଣ କହିଥିଲି ପ୍ରଥମେ ଉପାଦାନ। ଉପାଦାନକୁ ଆମେ କେମିତିଆ ଲେଖୁ? ଫାର୍ଷ୍ଟ ଆସିବ ଉପାଦାନ। ଉପାଦାନକୁ ଆମେ ଏମିତିଆ ଚିହ୍ନ ଦେଇଥାଉ, ଏଲିମେଣ୍ଟ, ଇଂରାଜୀରେ କହୁ ତାକୁ ଏଲିମେଣ୍ଟ କହୁ, ଉପାଦାନ। ସପୋଜ ଆମକୁ ଗୋଟେ ସେଟ୍ ଦେଇଛି, ଧରାଯାଉ ଆମକୁ 1, 2, 3, 4 ଏମିତିଆ ଗୋଟେ ସେଟ୍ଟେ ଦେଇଛି। ତେଣୁ ଆମେ କହିପାରିବା ଏକଟା ହେଉଛି ସେଟ୍ର ଗୋଟେ ନାଁଟେ ଦେଇଦେଲି ମୁଁ ଏ ସେଟ୍। କ'ଣ ଦେଇଦେଲି? ଏ ସେଟ୍ ଦେଇଦେଲି। ତେଣୁ ଏ ସେଟ୍ର ଉପାଦାନ ଭିତରେ କିଏ କିଏ ଆସିଯିବ? ସପୋଜ ତୁମକୁ କୁହାହେଉଛି ଏ ସେଟ୍ର ଉପାଦାନ ଲେଖ, ତାହେଲେ ଉପାଦାନ ଗୁଡ଼ିକ କିଏ କିଏ ନା 1 ହେଇଯିବ, 2 ହେଇଯିବ, 3 ହେଇଯିବ, 4 ହେଇଯିବ, ଏସବୁ ଏ ସେଟ୍ର ଗୋଟେ ଗୋଟେ ଉପାଦାନ। ତେଣୁ ତାକୁ କେମିତି ଲେଖିବ ନା ଏକଟା ହେଉଛି ଏଲିମେଣ୍ଟ ଅଫ୍ ଏ, ତାହେଲେ ଏକଟା କ'ଣ ନା ଏ ସେଟ୍ର ଉପାଦାନ। ଦୁଇଟା ଲେଖିଲେ, ଦୁଇଟା କ'ଣ? ଏଲିମେଣ୍ଟ ଅଫ୍ ଏ, ଦୁଇଟା ହେଉଛି ଏ ସେଟ୍ର ଗୋଟେ ଉପାଦାନ। ସେମିତିଆ ଲେଖିପାରିବା ତିନିଟା ବି ମଧ୍ୟ ଏ ସେଟ୍ର ଗୋଟେ ଉପାଦାନ, ଚାରିଟା ବି ମଧ୍ୟ ଏ ସେଟ୍ର ଗୋଟିଏ ଉପାଦାନ, ନୁହଁ କି? ତେଣୁ ଏଇଟା ହେଉଛି ଏଲିମେଣ୍ଟ ବା ତାର ଯେଉଁ ଉପାଦାନଟା ଅଛି ତାକୁ କହୁଛନ୍ତି ଆମେ। ସେଇ ଜାଗାରେ ତାର ଠିକ୍ ବିପରୀତ କ'ଣ ଅଛି ନା not element ବା ଉପାଦାନ ନୁହଁ, ଉପାଦାନ ନୁହଁ ବା ଆମେ କହିପାରିବା not element. ମାନେ ଏଲିମେଣ୍ଟ ଚିହ୍ନ ଦେଇଦେବ, ତା ଉପରେ ଗୋଟେ ଏମିତିଆ କ୍ରସ୍ ଦେଇଦେଲେ ସେଟା ହେଇଯିବ not element. ତ not element କେମିତି ହେବ ନା ଧର ଯେଉଁ ଦେଖୁଛନ୍ତି ଆମେ 1, 2, 3, 4, ତା ଭିତରେ 5 ନାହିଁ। ଆମେ ଯଦି କହିବା ପାଞ୍ଚଟା ଏ ସେଟ୍ ସହିତ ସମ୍ବନ୍ଧ କ'ଣ ରହିବ? ପାଞ୍ଚଟା ଏ ସେଟ୍ର କ'ଣ ନା not element, ନୁହଁ କି? ସେଥିରେ ପାଞ୍ଚଟା ନାହିଁ। କେଉଁ ସେଟ୍ରେ?
ଏ ସେଟ୍ରେ 5ଟା ନାହିଁ। ତେଣୁ ଆମେ କ'ଣ କହିପାରିବା ନା 5ଟା not element of A. Okay, ତାପରେ ଦେଖିବା ସବସେଟ୍। ସବସେଟ୍ର ଚିହ୍ନ କେମିତିକା? ତ ଏହାକୁ ମଧ୍ୟ କହିପାରିବ ତମେ ସବସେଟ୍ ବା ଓଡ଼ିଆରେ କହିଲେ ଉପସେଟ୍। ତା ଚିହ୍ନଟା ହେଉଛି ଏମିତିକା ସବସେଟ୍। ଲେଖି ଦେଉଛି ଭଲସେ ଟିକେ। ତା ଇଂରାଜୀରେ ଯଦି କହିବ ସବସେଟ୍, ଓଡ଼ିଆରେ କହିଲେ ଉପସେଟ୍। ତାର ଚିହ୍ନଟା ଆସିଯିବ କେମିତିକା ନା ଏମିତି ଆସିଯିବ ଚିହ୍ନଟା, ହେଲା କି? ତା ଚିହ୍ନଟା ଏଇଟା ହେଉଛି ଉପସେଟ୍ର ଚିହ୍ନ ବା ସବସେଟ୍। ଉପସେଟ୍ ବା ସବସେଟ୍ କେତେବେଳେ କଥା କୁହାଯିବ ନା ଯେତେବେଳେ ଆମେ ଦୁଇଟା ସେଟ୍ ତୁଳନା କରିବା, ଦୁଇଟା ସେଟ୍ ଭିତରୁ ଆମେ ବଡ଼ ସାନ ବାଛିବା। ଯେମିତି less than greater than use କରନ୍ତିନି, ସେଇ ଟାଇପ୍ରେ ଗୋଟେ ସାନ ସେଟ୍ କେଉଁଟା, ବଡ଼ ସେଟ୍ କେଉଁଟା, ସେଇଟା ଚିହ୍ନ ଦେଖିବା। ଯେମିତି ଲେସ୍ ଦେନ୍ରେ କ'ଣ ହେଉଥାଏ, ଏଇଟା ଲେସ୍ ଦେନ୍ ଭଳିଆ କାମ କରିବ, ହେଲା କି? କେମିତି ୟାର ବ୍ୟବହାରଟା ଦେଖ ନା 1, 2, 3, 4 ଗୋଟେ ସେଟ୍ ଦିଆହେଇଛି, ଆଉ ଗୋଟେ ସେଟ୍ ଦିଆହେଇଛି 1, 2, 3। ତ ଏଠି କ'ଣ ଦେଖୁଛନ୍ତି ନା ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, 1, 2, 3, 4 ଅଛି, ଏଟା ଅଛି 1, 2, 3 ଅଛି। ତ ଏ ସେଟ୍ ଭିତରେ ଦୁଇଟା ଭିତରେ ତୁଳନା କରିବା। ଯେତେବେଳେ ତୁଳନା କରୁଛନ୍ତି କ'ଣ ହେଉଛି ନା 1, 2, 3 ୟା ଭିତରେ ବି ଅଛି, ତା ଛଡ଼ା ତାଠୁ ଏକ୍ସଟ୍ରା କିଏ ଅଛି? 4 ଅଛି। ତ ଯେତେବେଳେ ଦେଖିବ ଏ ସେଟ୍ଟା ଗୋଟେ ସେଟ୍ ଆଉ ଗୋଟେ ସେଟ୍ ଭିତରେ ପୁରା ଉପାଦାନ ଥିବ, ଆଉ ତାର ଅଧିକା ରହିଲେ ବି କିଛି ଅସୁବିଧା ନାହିଁ, ତାର ଅଧିକା ଅଛି ଥାଉ। ତେଣୁ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ ୟାର ସାନ ସେଟ୍ ହେଇଯିବ ବା ଉପସେଟ୍ ହେଇଯିବ। ୟାର କ'ଣ ହେଇଯିବ? ଏଇଟା ୟାର ଏଇଟା ଉପସେଟ୍ ହେଇଯିବ। ତେଣୁ ଆମେ କେଉଁ ଚିହ୍ନ ବସେଇ ପାରିବା ନା ସାନ ଆଡ଼କୁ ବଡ଼ ଆଡ଼କୁ ଫାଙ୍କା ଚିହ୍ନ ଦେଇଦେବ, ସାନ ଆଡ଼କୁ ଗୋଲଟା ଦେଇଦେଇକି ତାକୁ ଲଗେଇଦେଲେ। ତ ସବସେଟ୍ ପରେ ଦେଖିବା ସୁପରସେଟ୍। ସୁପରସେଟ୍ ବା ଅଧିସେଟ୍ ତାକୁ କହୁଛନ୍ତି। ଅଧିସେଟ୍ର ଚିହ୍ନ କେମିତିଆ ଦେବା ନା ଏମିତିଆ। ଅଧିସେଟ୍ର ଚିହ୍ନଟା ଏମିତିଆ। ତ ସପୋଜ ଆମେ ଗୋଟେ ସେଟ୍ ଧରୁଛୁ A B C D E, ଆଉ ଗୋଟେ ସେପଟରେ ସେଟ୍ ଧରିଲି ଏ ବି ସି। ତ ଏଠି କ'ଣ ଦେଖୁଛନ୍ତି ଆମେ ନା ଏ ବି ସିଟା ଏଇ ସେଟ୍ରେ ଅଛି, ଏଇ ସେଟ୍ରେ ଅଛି, ତା ବାଦେ ଇଏ ମଧ୍ୟ ଅଧିକା ଅଛି ତାଠାରୁ। ତେଣୁ ଏଠି କ'ଣ କରିବ ନା ଯଦି ସେ ଉପାଦାନ ଇଏ ସେଟ୍ ଭିତରେ ପୁରାଟା ରହୁଛି, ତା ସହିତ ଅଧିକା ବି ରହୁଛି, ତାହେଲେ ଏଇଟା ହେଇଯିବ କ'ଣ ହେଇଯିବ? ବଡ଼ ସେଟ୍। କ'ଣ ହେଇଯିବ? ବଡ଼ ସେଟ୍ ହେଇଗଲା। ତେଣୁ ଚିହ୍ନ କିଆଡ଼େ ଲାଗିଯିବ ନା ସୁପର ସେଟ୍ ଚିହ୍ନ ବା ଅଧି ସେଟ୍ ଚିହ୍ନ ଏମିତି ଆମେ ଲଗେଇଦେଲେ, ବଡ଼ ଆଡ଼କୁ ଫାଙ୍କା ଚିହ୍ନ ଦେଇକି ଆମେ ଏଇଟା ଗ୍ରେଟର ଦେନ୍ ପରିକା କାର୍ଯ୍ୟ କରିବ। କାହା ପରିକା କାମ ଦେବ? ଗ୍ରେଟର ଦେନ୍ ଭଳିଆ କାମ ଦେବ। ବର୍ତ୍ତମାନ ଦେଖିବା ସେଟ୍ର କେତେକ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା କ'ଣ କ'ଣ ସବୁ ଅଛି ନା ୟୁନିୟନ୍ ଅଛି, ସଂଯୋଗ ପ୍ରକ୍ରିୟା, ଇଣ୍ଟରସେକ୍ସନକୁ ଆମେ ଓଡ଼ିଆରେ କହିପାରିବା ଛେଦ ପ୍ରକ୍ରିୟା, ଆଉ ଡିଫରେନ୍ସ କହିପାରିବା ଅନ୍ତର ପ୍ରକ୍ରିୟା ଓଡ଼ିଆରେ, ନୁହେଁ କି? ହଉ ଦେଖିବା, ଫାଷ୍ଟ ଦେଖିବା ୟୁନିୟନ୍। ୟୁନିୟନ୍ କେତେବେଳେ ବ୍ୟବହାର କରାଯିବ ନା ଯେତେବେଳେ ଯେମିତି ଆମେ ଯୋଗ କରୁନାହାନ୍ତି ସେମିତିକା ଯେତେବେଳେ ଦୁଇଟା ସେଟ୍କୁ ଆମେ ଯୋଡ଼ିବା, ଯୋଗ କରିବାନି କିନ୍ତୁ ଯୋଡ଼ିବା। ତେଣୁ ସପୋଜ ଆମକୁ ଦିଆଯାଉଛି ଏଟା ୟୁନିୟନ୍। ସପୋଜ ଆମକୁ ସେଟ୍ ଦିଆଗଲା, ଏ ସେଟ୍ ଗୋଟେ ଦିଆହେଇଛି 1, 2, 3, ବି ସେଟ୍ ଦିଆଗଲା ଆମକୁ 3, 4, 5। ତ ୟା ଭିତରେ ଯେତେବେଳେ ୟୁନିୟନ୍ କରିବା, ଏ ୟୁନିୟନ୍ ବି ବାହାର କରିବା, ସେତେବେଳେ କ'ଣ ହେଇଯିବ ନା ଆଗେ ଏ ସେଟ୍ ଲେଖିଦେଲୁ 1, 2, 3, ତାପରେ ବି ସେଟ୍ଟା କେତେ ଦେଇଛି ଆମକୁ, ମଝିରେ ୟୁନିୟନ୍ ଚିହ୍ନ ୟୁନିୟନ୍ ଦେଇଦେଲୁ, ବି ସେଟ୍ କେତେ ଦେଇଛି 3, 4, 5। ତେଣୁ ଯେତେବେଳେ ୟୁନିୟନ୍ କରାଯିବ କ'ଣ ହେଇଯିବ ନା ଏଥିରେ ଯେଉଁ ଉପାଦାନ ସବୁ ଅଛି, ଏଥିରେ ଯେଉଁ ଉପାଦାନ ଅଛି ସେ ଉପାଦାନ ଗୋଟେ ଜାଗାରେ ଆଣିକି ଲେଖିଦେବା। ତ ଏଥିରେ 1, 2, 3 ଅଛି, ଏଠି 3, 4, 5 ଅଛି, ସେଥିରେ ଆଣିକି ଲେଖିଦେବା। ତେଣୁ 1, 2, 3, 3, 4, 5 ସବୁ ଲେଖିଦେଲେ। କିନ୍ତୁ ସେଟ୍ରେ କ'ଣ ନିୟମ ଅଛି ନା କୌଣସି ଜିନିଷକୁ ଡବଲ ଲେଖିବନି, କୌଣସି ଜିନିଷକୁ ଡବଲ ଲେଖିବା ନାହିଁ। ଏଟା ମନେ ରଖିବ ପିଲେ, ସେଟ୍ରେ କୌଣସି ଜିନିଷ ଡବଲ ଲେଖିବା ନାହିଁ। ତେଣୁ 3ଟାକୁ ଆମେ କ'ଣ କରୁଛନ୍ତି, ଦୁଇଥର ଲେଖିଛନ୍ତି, ତେଣୁ ଆମେ ତାକୁ କ'ଣ କରିବା, ଥରେ ଲେଖିଦେବା। ତେଣୁ 1, 2, 3, 4, 5 ହେଇଯିବ। କ'ଣ ହେଇଯିବ? 1, 2, 3, 4, 5। ସେମିତିଆ ଧରୁଛନ୍ତି ଆମେ ଏ ସେଟ୍ ଗୋଟେ ନେଲେ, ଏକ୍ଜାମ୍ପଲ୍ ଆଉ ଗୋଟେ ନେଇ ନେଉଛେ A B C, B ସେଟ୍ ନେଲେ ଡି ଇ ଏଫ୍। ତେଣୁ ଯେତେବେଳେ ୟାକୁ ୟୁନିୟନ୍ କରାଯିବ କ'ଣ ହେଇଯିବ ନା ଏ ୟୁନିୟନ୍ ବି ଲେଖିଦେଲୁ। ତ ଏ ଜାଗାରେ କେତେ ଲେଖିଦେବା, A B C union B ଜାଗାରେ ଲେଖିଦେବା କେତେ, ଡି ଇ ଏଫ୍। ତାହେଲେ କ'ଣ ହେଇଯିବ ନା ଏ B C D E F। ଏଥିରେ ଆଉ ଡବଲ୍ ନାହିଁ କିଛି। ଏଥିରେ ଅଲଗା ଅଛି, ଏ ସେଟ୍ରେ ଅଲଗା ଉପାଦାନ, ଏଥିରେ ଅଲଗା, କାହିଁକି କିଛି ସମାନ ଜିନିଷ ନାହିଁ। ତେଣୁ ଆମେ ଆଉ ଡବଲ୍ କିଛି ହେଲା ନାହିଁ। ହଉ, ୟା ପରେ ଦେଖିବା କ'ଣ? ୟୁନିୟନ୍ ଗଲା। ୟୁନିୟନ୍ ପରେ ଦେଖିବା ଛେଦ ପ୍ରକ୍ରିୟା ବା ଇଣ୍ଟରସେକ୍ସନ୍ କହିବା, ବା ଠିକ୍ ୟାର ଚିହ୍ନଟା କେମିତି ହେଇଯିବ? ୟାର ଠିକ୍ ବିପରୀତ, ଉଲ୍ଟା ହେଇଯିବ ଚିହ୍ନଟା। ଜଳରେ ଯେମିତିଆ ପ୍ରତିବିମ୍ବ ଦେଖିଲେ ଯେମିତିଆ ହୁଏନି ଚିହ୍ନ, ଠିକ୍ ୟାର ସେମିତିଆ ହେଇଯିବ। ତ ୟୁନିୟନ୍ ଥିଲା, ଉପରକୁ ଥିଲା, ବର୍ତ୍ତମାନ ହେଇଯିବ କ'ଣ? ଇଣ୍ଟରସେକ୍ସନ୍, ତଳକୁ ହେଇଯିବ ବା ଛେଦ ପ୍ରକ୍ରିୟା। ଓଡ଼ିଆରେ କହିଲେ କ'ଣ ଏଟା? ଛେଦ ପ୍ରକ୍ରିୟା। କ'ଣ ହେଇଯିବ? ଛେଦ ପ୍ରକ୍ରିୟା। ଏଟା କେମିତିଆ ହେବ ନା ଏଥିରେ କ'ଣ କରାଯିବ ନା ସେଇ ଦୁଇଟା ସେଟ୍ ଲେଖିନେଲୁ ଆମେ 1, 2, 3। ବି ସେଟ୍ ଗୋଟେ ଦେଖୁଛନ୍ତି ଆମେ କେତେ? 3, 4, 5। ତ ଏଠି ଛେଦ ପ୍ରକ୍ରିୟାରେ କ'ଣ କରାଯାଏ ନା ଛେଦ ପ୍ରକ୍ରିୟାରେ ନା ସାଧାରଣ ଉପାଦାନ ସବୁ ବାଛିକି ଲେଖିବ। କମନ୍ ଜିନିଷ ଯେଉଁଗୁଡ଼ା ଅଛି, କମନ୍ ଉପାଦାନ ଯେଉଁଗୁଡ଼ା ଅଛି, ସେଗୁଡ଼ା ସବୁ ବାହାର କରି ଲେଖିବ। ଅର୍ଥାତ୍ ଆମେ ଲେଖିପାରିବା ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ ପିଲେ? କ'ଣ ହେଇଯିବ ନା ଏ ହେଲା 1, 2, 3, ଇଣ୍ଟରସେକ୍ସନ୍ ବି କେତେ? 3, 4, 5। ତେଣୁ କ'ଣ କହିଥିଲି ମୁଁ ନା ସାଧାରଣ ଜିନିଷ ସବୁ ବାହାର କରି ଲେଖିବ। କ'ଣ ସାଧାରଣ ଜିନିଷ? ସାଧାରଣ ଜିନିଷ କ'ଣ ଅଛି ନା ଏଠି 3 ଅଛି, ଏଠି ବି କ'ଣ ଅଛି? 3 ଅଛି। କେତେ ଅଛି? 3 ଅଛି। ତେଣୁ 3ଟାକୁ ଆମେ କ'ଣ କରିବା? ବାହାର କରିକି ଲେଖିଦେଲେ। କ'ଣ ବାହାର କରି ଲେଖିଲେ ନା 3ଟାକୁ। ତେଣୁ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ ନା 3। କେତେ ହେଇଯିବ? 3। ଆଉ ଯଦି କୌଣସି କ୍ଷେତ୍ରରେ କିଛି ସାଧାରଣ ଉପାଦାନ ନଥିବ, ସପୋଜ ୟା ପୂର୍ବରୁ ଯେଟା ଧରିଥିଲେ ଲାଷ୍ଟ ସେଟ୍ଟା, ଏ ସେଟ୍ ଧରୁଛନ୍ତି ଆମେ A B C, B ସେଟ୍ ଧରିଲୁ ଆମେ C D E, A B C, C D E। ଆଉ ଏଠି କମନ୍ ଆସିଗଲା କି? ହଉ, ଖାଲି ଡି ଇ ଧରୁଛନ୍ତି ଆମେ। ଏ ସେଟ୍ ଧରିଲୁ କେତେ? ଏ ବି ସି। ଆଉ ବି ସେଟ୍ ଧରିଲୁ ଆମେ କେତେ? ଡି ଆଉ ଇ। ତେଣୁ ଏଠି କ'ଣ ହେଉଛି ନା ୟାଙ୍କ ଭିତରେ କିଛି କମନ୍ ଜିନିଷ ନାହିଁ, ସାଧାରଣ ଜିନିଷ କିଛି ନାହିଁ। ତେଣୁ ଏଠି କ'ଣ କରିବ ନା ଆମେ ଲେଖିପାରିବା ଏଠି ଯେ ଏ ଇଣ୍ଟରସେକ୍ସନ୍ ବି ସମାନ ଫାଇ। କ'ଣ? ଫାଇ। ଏଠି କିଛି ସାଧାରଣ ଉପାଦାନ ନାହିଁ, ଫାଇ ଲେଖିପାରିବ। କିମ୍ବା ଯଦି ଫାଇ ନ ଲେଖୁଛ, ତାହେଲେ ଖାଲି ଏମିତିଆ କୁଟିଳ ବନ୍ଧନୀ ଦେଇକି ମଝିରେ ଫାଙ୍କା ରଖିଦେବ। କେତେ ଜଣ କ'ଣ କରନ୍ତି ନା କୁଟିଳ ବନ୍ଧନୀ ଦେଇକି ମଝିରେ ଫାଇ ଚିହ୍ନ, ଏଇଟା ଭୁଲ ହେଇଯିବ। କ'ଣ ହେଇଯିବ? ଏ ୟୁଜ୍ଟା ପୁରା ଭୁଲ। କ'ଣ କରିବ? ଖାଲି ଫାଇ ଚିହ୍ନ ଦେବ, ନହେଲେ ଖାଲି କୁଟିଳ ବନ୍ଧନୀ ଦେବ, ଯେତେବେଳେ ବି ଯେକୌଣସି ଉପାଦାନ ଫାଇ ଆସିବ। ତ ଇଣ୍ଟରସେକ୍ସନ୍ ବି ଜାଣିଗଲେ। ତାପରେ ଦେଖିବା ଆମେ କ'ଣ ନା ଅନ୍ତର ପ୍ରକ୍ରିୟା। କ'ଣ ଦେଖିବା? ଅନ୍ତର ପ୍ରକ୍ରିୟା ବା ଡିଫରେନ୍ସ ଯେଉଁଟା। ଅନ୍ତର ପ୍ରକ୍ରିୟା ମାନେ କ'ଣ ଲାଗୁଛି ତୁମକୁ? ବିୟୋଗ ହେବ କି? ବିୟୋଗ ହେବ, କିନ୍ତୁ ବିୟୋଗ ନୁହଁ। ବିୟୋଗ ହେବ, କିନ୍ତୁ ବିୟୋଗ ନୁହଁ। ଅନ୍ତର ପ୍ରକ୍ରିୟା କ'ଣ? ଅନ୍ତର ପ୍ରକ୍ରିୟା କେମିତି ଆସିବ ନା ଡିଫରେନ୍ସ, ବିୟୋଗ ଚିହ୍ନ, ଚିହ୍ନ କିନ୍ତୁ ବିୟୋଗ ଭଳିଆ, କିନ୍ତୁ ବିୟୋଗ ନୁହେଁ। ସେମିତିକା ଦୁଇଟା ସେଟ୍ ଧରିଲେ, ଏ ସେଟ୍ ଧରିଲେ A B C, B ସେଟ୍ ଧରିଲେ C D E। ତେଣୁ ଏ ସେଟ୍ କ'ଣ ଅଛି ଆମେ କାଢ଼ିବା କ'ଣ ନା ଏ ଅନ୍ତର ବି ବା ଏ ଡିଫରେନ୍ସ ବି ଯଦି ବାହାର କରିବା, ତାହେଲେ ଏ ଜାଗାରେ ଲେଖିଦେଲୁ କେତେ? ଏ ବି ସି ଅନ୍ତର ବି କେତେ ସେଟ୍ ଅଛି ନା ସି ଡି ଇ। ତ ଏଠି କ'ଣ କରିବ? ଆମେ ଲେଖିଦେଲୁ ଏତିକି। ଲେଖି ସାରିବା ପରେ ଅନ୍ତର ପ୍ରକ୍ରିୟାରେ କ'ଣ ହୁଏ ତା ନିୟମଟାକୁ ଟିକେ ଜାଣିନିଅ ନା ଏଥିରେ ଆଉ ଏଥିରେ ଯେଉଁ ସାଧାରଣ ଉପାଦାନ ଅଛି ତାକୁ ବାହାର କରିଦେଇ ସାରିଲା ପରେ, ତାକୁ ବାହାର କରିଦେଇ ସାରିବା ପରେ ପ୍ରଥମଟାରେ ଯେତିକି ରହିଯିବ, ପ୍ରଥମଟାରେ ଯେତିକି ରହିଯିବ ତାକୁ କାଢ଼ିକି ଲେଖିଦେବ। ଅର୍ଥାତ୍ ଏଠି ସମାନ ଜିନିଷ କିଏ ଆସୁଛି? ସି ନା? ଏଠି ବି ସି ଅଛି, ସେଠି ବି ସି ଅଛି। ତାକୁ ଛାଡ଼ି ଦେଇ ସାରିଲା ପରେ ଆଉ ପ୍ରଥମଟାରେ କେତେ ରହୁଛି? ଏ ଆଉ ବି। ତେଣୁ ଆମର ଆନ୍ସର୍ କ'ଣ ହେଇଯିବ ନା ଏ ଡିଫରେନ୍ସ ବି ସମାନ କ'ଣ? ଏ ଆଉ ବି, ଏ କମା ବି, ନୁହେଁ କି? ସେଇଭଳିଆ ତାର ଯୋଉ ତାକୁ ଯଦି ଆମେ ଠିକ୍ ଉଲ୍ଟେଇ ଦେଉଛେ, ଆମେ କାଢ଼ିବା ଧରାଯାଉ ବି ଡିଫରେନ୍ସ ଏ। ବି କେତେ ଅଛି? ସି ଡି ଇ ଲେଖିଦେଲୁ। ଡିଫରେନ୍ସ ଏ କେତେ ଅଛି? ଏ ବି ସି। କ'ଣ ଅଛି? ଏ ବି ସି। ତେଣୁ ସମାନ ଜିନିଷ କ'ଣ ଅଛି? ସମାନ ଜିନିଷ କ'ଣ ଅଛି ନା ସିଟା ସମାନ ଅଛି। ସମାନ ବାଦେ ପ୍ରଥମଟାରେ ଆଉ କେତେ ରହୁଛି? ଡି ଆଉ ଇ। କେତେ ରହୁଛି? ଡି ଆଉ ଇ। ତେଣୁ ଆମର ଉତ୍ତର ହେଇଯିବ କ'ଣ? ଡି ଆଉ ଇ। ସପୋଜ ସମାନ କିଛି ନାହିଁ, ନୁହଁ କି? କେତେବେଳେ କେତେବେଳେ କ'ଣ ହେଇଯିବ? ସମାନ କିଛି ନଥିବ। ଯେତେବେଳେ ସମାନ ନଥିବ କ'ଣ କରିବ? ସପୋଜ ଆମକୁ ସି ସେଟ୍ ଗୋଟେ ଦେଇଛି 1, 2, 3, ଆଉ ଗୋଟେ ଡି ସେଟ୍ ଦେଇଛି 4, 5, 6। ତ ଏଠି କ'ଣ ଅଛି? ସମାନ ନାହିଁ। ତେଣୁ ସମାନ ନାହିଁ ମାନେ କ'ଣ କରିବ ନା ସି ଡିଫରେନ୍ସ ଡି। ମୁଁ ସିଟାକୁ ଆଗେ ଲେଖୁଛି, ତେଣୁ ସି ଡିଫରେନ୍ସ ଡି। କ'ଣ ହେଇଯିବ ନା ସମାନ ନାହିଁ ଯଦି ପ୍ରଥମଟାରେ ଯେତିକି ଅଛି ସେତିକି ହେଇଯିବ। ତେଣୁ କେତେ ହେଇଯିବ ନା 1, 2, 3। ଓକେ, କେତେ ହେଇଯିବ? 1, 2, 3, ଯଦି ସମାନ କିଛି ନାହିଁ। ହେଲା କି? ତ ଆମେ ଦେଖିଥିଲେ କନସେପ୍ଟ, ଦେଖିଲେ କନସେପ୍ଟ ପରେ ବର୍ତ୍ତମାନ ଏକ୍ଜାମ୍ପଲ୍ ସେତେ ତ କିଛି ନାହିଁ, କିନ୍ତୁ ଯଦି କନସେପ୍ଟର କିଛି ଡାଉଟ୍ ଥାଏ ତାହେଲେ ଆମେ କ୍ୱେଶ୍ଚନ୍ର ମଧ୍ୟ ତାକୁ କ୍ୱେଶ୍ଚନ୍ ମାଧ୍ୟମରେ ଦେଖିଦେବା ଟିକେ ଟିକେ। ଯାହା ଡାଉଟ୍ ଯଦି କିଛି ଥିବ, ଏଇ କ୍ୱେଶ୍ଚନ୍ ହିଁ କ୍ଲିୟର ହେଇଯିବ। ଓକେ, ତେଣୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି କ'ଣ ଆମକୁ 1 ନମ୍ବର କ୍ୱେଶ୍ଚନ୍ ସେଟ୍ରେ ନା ଦେଇଛି ନା ଏ ସେଟ୍ ଗୋଟେ ଦେଇଛି 1, 2, 3, 4। ତାପରେ କ'ଣ କହିଛି ନା ଟ୍ରୁ କେତେଗୁଡ଼ା ଦେଇଛି, ସିମ୍ବଲ ସହ ଦେଇଛି କ୍ୱେଶ୍ଚନ୍ କେତେଟା। ସେ କ'ଣ କହିଛି ସେଥିରେ ନା ଟ୍ରୁ ଆଉ ଫଲ୍ସ ବାହାର କରିବା ପାଇଁ। ଟ୍ରୁ ଥିଲେ ଟି ଚିହ୍ନ ଦେବ ସାଇଡ଼୍ରେ ବ୍ରାକେଟ୍ ଦେଇକି, ଆଉ ଫଲ୍ସ ଥିଲେ ଏଫ୍ ଦେଇଦେବ। ଓକେ, ତେଣୁ କ୍ୱେଶ୍ଚନ୍ ନମ୍ବର I, ସେ କହିଛି କ'ଣ ନା 3 ଏଲିମେଣ୍ଟ ଅଫ୍ ଏ। ସେ କହୁଛି ତିନିଟା ଏ ସେଟ୍ର ଗୋଟେ ଉପାଦାନ। ଆମେ ଦେଖିବା ଏ ସେଟ୍ରେ 3 ଅଛି ନା ନାହିଁ। 3 ଅଛି, ତେଣୁ ଇଏ କ'ଣ ହେଇଯିବ? ଏଇଟା ହେଇଯିବ ଟ୍ରୁ। କ'ଣ ହେଇଯିବ? ଟ୍ରୁ। ତାପରେ କ'ଣ କହିଛି ଟୁ ଆଇରେ 5ଟା ଏଲିମେଣ୍ଟ ଅଫ୍ ଏ, 5ଟା ଏ ସେଟ୍ର ଉପାଦାନ। 5ଟା ତ ଏ ସେଟ୍ରେ ନାହିଁ, ତେଣୁ ଉପାଦାନ ନୁହେଁ। 5ଟା ହେଉଛି ଏ ସେଟ୍ର ଉପାଦାନ ନୁହେଁ, କିନ୍ତୁ ସେ କହିଛି କ'ଣ ଉପାଦାନ, ତେଣୁ ଏଇଟା କ'ଣ ହେଇଯିବ? ଫଲ୍ସ ହେଇଯିବ। କ'ଣ ହେଇଯିବ ପିଲେ? ଫଲ୍ସ ହେଇଯିବ। ତାପରେ ଦେଇଛି I three ଆଇରେ ଦେଇଛି ଫୋର୍ଟା not element of ଏ। ଚାରିଟା କ'ଣ ନା ଏ ସେଟ୍ର ଉପାଦାନ ନୁହଁ। ଚାରିଟା ଆମେ ଦେଖୁଛନ୍ତି କ'ଣ ଏ ସେଟ୍ରେ ଅଛି, ତେଣୁ ଏଟା କ'ଣ ହେଇଯିବ? ଫଲ୍ସ ହେଇଯିବ। କ'ଣ ହେଇଯିବ? ଫଲ୍ସ। I V question, ଆଇଭିରେ କ'ଣ ଦେଇଛି ନା 7ଟା not element of ଏ। 7ଟା ସିଏ କହୁଛି ଏର ଉପାଦାନ ନୁହଁ। ଆମେ ବି ଦେଖୁଛନ୍ତି ଏର ଉପାଦାନ ନୁହଁ, ଏରେ ନାହିଁ, ସେ 7ଟା ଏରେ ନାହିଁ, ତେଣୁ କ'ଣ ହେଇଯିବ? ଏଟା ଟ୍ରୁ ହେଇଯିବ। କ'ଣ ହେଇଯିବ? ଟ୍ରୁ ହେଇଯିବ। ଭିରେ କ'ଣ ଦେଇଛି ନା ଭିରେ ଦେଇଛି ତିନିଟା ହେଉଛି ସେଟ୍ 3। ଦେଖ, ତିନିଟା ଗୋଟେ ସେଟ୍ କରିଦେଲା ସିଏ। ତିନିଟା କ'ଣ ନା ଏଲିମେଣ୍ଟ ଅଫ୍ ଏ। ଦେଖ, ଏଠି ଟିକେ ଧ୍ୟାନ ଦେବ ନା ଯଦି ସିଏ କହୁଛି ତିନି ସେଟ୍ଟା, ସେଟ୍ କଥା କହୁଛି, ତେଣୁ ସେଟ୍ ଯେତେବେଳେ କହୁଛି ଏଠି ମଧ୍ୟ ଏଟା ଗୋଟେ କ'ଣ ହେଇଛି? ସେଟ୍। ତେଣୁ ସେଟ୍ ଭିତରେ, ଦୁଇଟା ସେଟ୍ ଭିତରେ କେବେ ବି ଏଲିମେଣ୍ଟ ଚିହ୍ନ ଦେବ ନାହିଁ। ଯଦି ଏଠି କୁଟିଳ ବନ୍ଧନୀ ନଥାନ୍ତା ତେଣୁ ଆମେ ଏଲିମେଣ୍ଟ ଚିହ୍ନ ଦେଇପାରିବା କିମ୍ବା ଆମେ କ'ଣ କରିପାରିବା, not element ଚିହ୍ନ ଏ ଦୁଇଟା ଲଗେଇ ପାରିବା। କିନ୍ତୁ ସିଏ ଅଲରେଡ଼ି କ'ଣ କହିଦେଉଛି ନା ଏଟା ଗୋଟେ ସେଟ୍। ସେ କ'ଣ କହିଦେଉଛି? ଏଟା ଗୋଟେ ସେଟ୍। ତେଣୁ ସେ ସେଟ୍ କହୁଛି, ତା ସହିତ ଏଲିମେଣ୍ଟ ଚିହ୍ନ ଲଗାଉଛି, ତେଣୁ ଏଟା କ'ଣ ହେଇଯିବ ନା ଫଲ୍ସ ହେଇଯିବ। ଆଉ ଯଦି କହିଥାନ୍ତା ତାହେଲେ ହେଇଥାନ୍ତା କ'ଣ ନା ତିନିଟା ହେଉଛି ଏ ସେଟ୍ର ଗୋଟେ ଉପସେଟ୍। କ'ଣ ହେଇଯିବ? ଏ ସେଟ୍ର ଗୋଟେ ଉପସେଟ୍ ହେଇପାରିବ, ସବସେଟ୍ ହେଇପାରିବ, କିନ୍ତୁ ଏଲିମେଣ୍ଟ ହେବ ନାହିଁ। ତେଣୁ ତାପରେ ଦେଖିବା ଆମେ ଭି ଆଇ। ଭି ଆଇରେ କ'ଣ କହିଛି ନା ତିନିଟା ହେଉଛି ସେଇ ସମାନ ଜିନିଷଟାକୁ ଖାଲି ଚିହ୍ନ ଚେଞ୍ଜ କରିଦେଇଛି। ଦେଖ, ତିନିଟା ହେଉଛି ଏର ଗୋଟେ ଉପସେଟ୍, ତେଣୁ ଠିକ୍ ହେଇଯିବ, ତେଣୁ ହେଇଯିବ ଟ୍ରୁ ନା। କାହିଁକି ନା ଉପସେଟ୍ କେତେବେଳେ ଲାଗେ ନା ଯେତେବେଳେ ଦୁଇଟା ସେଟ୍ ଆମେ ତୁଳନା କରୁ। ଏ ଗୋଟେ ସେଟ୍ ଆମେ ଜାଣିଲୁ 1, 2, 3, 4 ଅଛି। ତିନିଟା କ'ଣ ଇଏ ମଧ୍ୟ ଗୋଟେ ସେଟ୍, କାହିଁକିନା ତିନିରେ ଦୁଇ ପାଖରେ କ'ଣ କରିଦେଲା? କୁଟିଳ ବନ୍ଧନୀ ଦେଇଦେଲା। ତେଣୁ କ'ଣ ହେଇଯିବ ନା ୟାର ଛୋଟ ସେଟ୍, ଏର ଛୋଟ ସେଟ୍ ହେଇଯିବ 3। ତେଣୁ ଏଟା ତିନିଟା ସବସେଟ୍ ଅଫ୍ ଏ ହେଲା କି? ଠିକ୍ ଅଛି, ତେଣୁ ଟ୍ରୁ ହେଇଗଲା। V2I question, V2I question କ'ଣ ଅଛି? V2I question ଦେଇଛି ଯେ ତିନିଟା ନା ଏର ଉପସେଟ୍। ଦେଖ, ଏଠି କ'ଣ ହେଉଛି? ତିନିଟା ଗୋଟେ ସେଟ୍ ନୁହେଁ, ତିନିଟା ଉପାଦାନ ଆକାରରେ ଲେଖା ହେଇଛି। ତେଣୁ ଇଏ କ'ଣ ହେଇଯିବ? ଫଲ୍ସ ହେଇଯିବ। କ'ଣ ହେଇଯିବ? ଫଲ୍ସ। କାହିଁକି ନା ସବସେଟ୍ଟା କେତେବେଳେ ବ୍ୟବହାର କରାଯାଏ? ସବସେଟ୍ ବା ସୁପରସେଟ୍ ଦେଖାଉଛି, ସବସେଟ୍ ବା ସୁପରସେଟ୍ଟା କେତେବେଳେ ବ୍ୟବହାର କରାଯିବ ନା ଯେତେବେଳେ ଦୁଇଟା ସେଟ୍ ଭିତରେ ତୁଳନା କରାଯିବ। କ'ଣ କରାଯିବ? ଯେତେବେଳେ ଦୁଇଟା ସେଟ୍ ଭିତରେ ତୁଳନା କରାଯିବ। ତେଣୁ ଏଇଟା କ'ଣ ହେଇଯିବ? ଫଲ୍ସ ହେଇଯିବ। ଭି ଟୁ ଆଇଟା କ'ଣ ହେଇଯିବ? ଫଲ୍ସ। ଭି ଥ୍ରୀ ଆଇଟା ଦେଖିବା। ଭି ଥ୍ରୀ I କ'ଣ କହିଛି? ସେମିତିକା 3, 4ଟା ହେଉଛି ଏ ସେଟ୍ର ଉପାଦାନ। 3 ଆଉ 4ଟା କ'ଣ କହୁଛି? ଏ ସେଟ୍ର ଉପାଦାନ। କିନ୍ତୁ ଏଇଟା କ'ଣ ହେଇଯିବ ନା କୁଟିଳ ବନ୍ଧନୀ ଦେଇଦେଇଛି। କୁଟିଳ ବନ୍ଧନୀ ଦେଇଦେଇଛି ମାନେ କ'ଣ ହେଇଯିବ ନା ଏଟା ଗୋଟେ ସେଟ୍ ହେଇଗଲା। ତେଣୁ ସେଟ୍, ଦୁଇଟା ସେଟ୍ ଭିତରେ କେବେ ବି ଏଲିମେଣ୍ଟ ଚିହ୍ନ ବସେଇବ ନାହିଁ, ତେଣୁ ଫଲ୍ସ। I X question ଦେଇଛି କ'ଣ? 3 4ଟା ଏର ଗୋଟେ ସବସେଟ୍। 3 ଆଉ 4 ସେଇଟା ସମାନ ଦେଇଛି, ଖାଲି ଚିହ୍ନଟା ମଝିରେ ଚେଞ୍ଜ କରିଦେଇଛି। ଏ ରହୁଛି ସବସେଟ୍, ଠିକ୍ ଅଛି, ଟ୍ରୁ। କାହିଁକି ନା ୟା ଏ ରହୁଛି ଛୋଟ ସେଟ୍ ଏଇଟା ନା, ତେଣୁ ଆମେ ଲେଖିପାରିବା 3 ଆଉ 4ଟା ସବସେଟ୍ ଅଫ୍ ଏ।
ତାପରେ ଏକ୍ସ କ୍ୱେଶ୍ଚନଟା ଦେଖିବା। ଏକ୍ସ କ୍ୱେଶ୍ଚନରେ କ'ଣ ଦେଇଛି ନା 1, 2, 3, 4ଟା ଏଲିମେଣ୍ଟ ଅଫ୍ ଏ। 1, 2, 3, 4ଟା ଏଲିମେଣ୍ଟ ଅଫ୍ ଏ, ସେ ଏର ଉପାଦାନ କହୁଛି। ଏର ଉପାଦାନ ପାଇଁ ଉପାଦାନ ଚିହ୍ନ ଅଛି ମାନେ ଏଟା ସେଟ୍ ଅଛି, ଆଉ ତା ସହିତ କ'ଣ ଦେଇଛି? ଉପାଦାନ ଚିହ୍ନ। ତେଣୁ ଏଟା କ'ଣ ହେଇଯିବ? ଫଲ୍ସ ହେଇଯିବ। ଆଗରୁ ବି କହିଛନ୍ତି ଆମେ ଯେ ଦୁଇଟା ସେଟ୍ ଭିତରେ କେବେ ବି ଏଲିମେଣ୍ଟ ଚିହ୍ନ ଦେବ ନାହିଁ। ତାପରେ ଏକ୍ସ I question କ'ଣ ଅଛି ନା ଏକ୍ସ I question ଅଛି 1, 2, 3, 4ଟା ଏର ଗୋଟେ ସବସେଟ୍। କ'ଣ ନା 1, 2, 3, 4ଟା ସବସେଟ୍ କାହାର ନା ଏ ସେଟ୍ର। କାହାର? ଏ ସେଟ୍ର ଗୋଟେ ସବସେଟ୍। ସେ କ'ଣ କହୁଛି ନା 1, 2, 3, 4ଟା ଏ ସେଟ୍ର ଗୋଟେ ସବସେଟ୍। ଏ ସେଟ୍ର ସବସେଟ୍ ଦେଖ ନା, ଏ ସେଟ୍ ଜାଣିଛନ୍ତି ଆମେ 1, 2, 3, 4, ଏଠି ବି 1, 2, 3, 4 ଅଛି। ଏଠି କ'ଣ ହେଇଯିବ ନା ସବସେଟ୍ ବି ହେଇପାରିବ, ତା ସହିତ ଆଉ କ'ଣ ହେଇପାରିବ ନା ଇକ୍ୱାଲ୍ ବି ହେଇପାରିବ। କ'ଣ ହେଇପାରିବ? ଇକ୍ୱାଲ୍ ବି ହେଇପାରିବ। ତେଣୁ ଏଇଟା ଟ୍ରୁ ଅଛି। କ'ଣ ଅଛି? ଟ୍ରୁ ଅଛି। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି ନା ସେମିତିକା ସଂକେତ ଦେଇଛି, ସବସେଟ୍ ଦେଇଛି, ସୁପରସେଟ୍, ଇକ୍ୱାଲ୍ ଟୁ ଦେଇଛି, ଆଉ କ'ଣ ଦେଇଛି? ଏଲିମେଣ୍ଟ ଦେଇଛି, not element ଦେଇଛି। ସେ ଚିହ୍ନ ଗୁଡ଼ା ଆମେ ବ୍ୟବହାର କରିବା 2 ନମ୍ବରରେ। ଦେଖିବା ଲିଭେଇ ଦେଇ। ତେଣୁ 1 ନମ୍ବର ଯଦି କିଛି ଡାଉଟ୍ ଥାଏ, ହେଲା କି, ତେଣୁ କ'ଣ କରିବ ନା କମେଣ୍ଟ ସେକ୍ସନକୁ ଯିବ, କମେଣ୍ଟରେ ଜଣାଇଦେବ, କିମ୍ବା ଆମର ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଅଛି, ଟେଲିଗ୍ରାମକୁ ଜଏନ୍ କରିକି ସେଥିରେ ମଧ୍ୟ ତୁମେ ନିଜର ଡାଉଟ୍ ସବୁ ପଚାରିପାରିବ। ଓକେ, ତାପରେ ଦେଖିବା 2 ନମ୍ବର। 2 ନମ୍ବରରେ କ'ଣ ଦେଇଛି ନା ସବସେଟ୍ ଦେଇଛି, ସୁପରସେଟ୍ ଦେଇଛି, ଇକ୍ୱାଲ୍ ଟୁ ଦେଇଛି, ଏଲିମେଣ୍ଟ ଦେଇଛି, ଆଉ କ'ଣ ଦେଇଛି? Not element. ଏଇ ପାଞ୍ଚଟା ଚିହ୍ନକୁ ଆମେ ବ୍ୟବହାର କରିବା। କ'ଣ କରିବା? ଏଇ ପାଞ୍ଚଟା ଚିହ୍ନକୁ ଆମେ କେମିତିଆ ବ୍ୟବହାର କରିବା? ତ କେମିତିଆ ବ୍ୟବହାର କେମିତି ଆମେ ବ୍ୟବହାର କରିବା ସେଟା ଦେଖିବା। କ୍ୱେଶ୍ଚନ୍ ଦେଇଛି କ'ଣ? ଆଇରେ ଦେଇଛି ଏଟା ହେଉଛି ଏ ବି ସି ର ଡ୍ୟାସ୍। ଏଟା କ'ଣ ନା ଏ ବି ସି ସେଟ୍ର ଡ୍ୟାସ୍। କ'ଣ ଦେଖୁଛନ୍ତି ନା ଏଟା ହେଉଛି ଏ ବି ସି ସେଟ୍ର ଉପାଦାନ, ଏଲିମେଣ୍ଟ। ଟୁ I ଚିହ୍ନ କ'ଣ ନା ଟୁ I କ'ଣ ଦେଇଛି ନା ଏ ସେଟ୍ଟା ଡ୍ୟାସ୍ ଅଫ୍ ଏ ବି ସି। ସେ କହୁଛି ଏ ସେଟ୍ଟା, ଏଟା ଗୋଟେ ସେଟ୍ ହେଇଯିବ, ଏଟା ହେଉଛି ଗୋଟେ ସେଟ୍। କାହିଁକି ନା କୁଟିଳ ବନ୍ଧନୀ ଦେଇଛି ମାନେ ଇଏ ଗୋଟେ ସେଟ୍। ଏ ସେଟ୍ଟା ସେ ସେଟ୍ର କ'ଣ ହେବ ନା ସାନ ସେଟ୍ ହେଇଯିବ, ତେଣୁ ସବସେଟ୍ ଚିହ୍ନ ଦେଇଦେଲେ। ଥ୍ରୀ I question କ'ଣ ଅଛି? ଥ୍ରୀ I କ୍ୱେଶ୍ଚନ୍ରେ ଦେଇଛି C A B, C A B dash of A B C। C A B ସେଟ୍ଟା ଏ ବି ସି ସେଟ୍ ଦୁଇଟା ଭିତରେ ଆମେ କ'ଣ କରିବା? କମ୍ପେୟାର କରିବା। କ'ଣ କହିଛି ଦେଖ ନା ଏଠି କ'ଣ କରିଛି ନା ଉଲ୍ଟା ପାଲ୍ଟା କରି ଲେଖିଦେଇଛି। ସେଇ ସମାନ ଜିନିଷ ଅଛି, ଏ ବି ସି ସେଟ୍ରେ ଉଲ୍ଟା ପାଲ୍ଟା କରି ଲେଖିଲେ କିଛି ଫରକ ପଡ଼ିବନି। ତେଣୁ ଏଟା ଯାହା ଏ ସେଟ୍ ମଧ୍ୟ ସେଇଆ। ତେଣୁ କେଉଁ ଚିହ୍ନ ଲାଗିଯିବ ନା ଇକ୍ୱାଲ୍ ଟୁ ଚିହ୍ନ ଲାଗିଯିବ। କ'ଣ ଲାଗିଯିବ? ଇକ୍ୱାଲ୍ ଟୁ ଚିହ୍ନ। ତାପରେ ଆଇ ଭି କ୍ୱେଶ୍ଚନଟା ଦେଖିବ। ଆଇ ଭି କ'ଣ ଦେଇଛି ନା ଡିଟା, ଡି ସେଟ୍ଟା dash of A B C। A B C ସେଟ୍ରେ କ'ଣ କହୁଛି ସେ ଡିଟା କ'ଣ ହେବ ନା ଡିଟା ୟା ଭିତରେ ଅଛି କି ନାହିଁ? ନାହିଁ ମାନେ କ'ଣ ହେଇଯିବ ନା not element, ଉପାଦାନ ନୁହଁ। ଭିଟା ଦେଖିବା, ଭି କ୍ୱେଶ୍ଚନ୍ ନା ବି ଆଉ ସି, ବି ସିଟା dash of A C B, A C B। ତାହେଲେ ବି ସିଟା କ'ଣ ଏ ସି ବିର କ'ଣ ହେଉଛି ନା ଗୋଟେ ଛୋଟ ସେଟ୍ ହେଇଯିବ, ଉପସେଟ୍ ବା ସବସେଟ୍। ତେଣୁ ଆମେ ସବସେଟ୍ ଚିହ୍ନ ଦେଇଦେଲୁ। ଭି I କ'ଣ? V I A B C, A B ସିଟା ଡେସ୍ ଅଫ୍ ଏ ଆଉ ବି। ଏ ବି ଏଠି କ'ଣ ଦେଲା ନା ଏ ବି ସି ସେଟ୍ଟା ଏ ସେଟ୍ ସହିତ କେମିତି ସମ୍ପର୍କ ଦେଖ। ଇଏ କ'ଣ ହେଇଛି? ଏଟା ବଡ଼ ସେଟ୍ ହେଇଯାଉଛି, ଏଟା ହେଲା ଛୋଟ ସେଟ୍। ତେଣୁ କ'ଣ ଆସିଯିବ ନା ସୁପର ସେଟ୍ ଲାଗିଯିବ ବା ଅଧି ସେଟ୍। କ'ଣ ଲାଗିଯିବ? ସୁପର ସେଟ୍ ବା ଅଧି ସେଟ୍ ଆସିଯିବ। ତେଣୁ ଆଜି ପାଇଁ ଏତିକି। Thank you, bye bye. କାଲିକି ଆମେ ଡିସ୍କସ୍ କରିବା ଆଉ ନେକ୍ସଟ 2 ନମ୍ବର ପାଖରୁ ନେଇକି 3 ନମ୍ବର ପାଖରୁ ନେଇକି ଆଉ ଯେତିକି ରେଷ୍ଟ ଅଛି କାଲିକା କ୍ଲାସ୍ରେ ଆମେ କ'ଣ କରିଦେବୁ, ତାକୁ କମ୍ପ୍ଲିଟ୍ କରିଦେବୁ। ଓଫ୍, ଗରମ କିସେ ବେ, ରାତିକି ଦେଖିବା।